ଯେତେ ସମୟ ଗଡ଼ି ଗଡ଼ି ଚାଲିଛି, ବୈକୁଣ୍ଠ ଧାମର ଗୁମର ଖୋଲୁଛି। ଇଏ ବିଲ୍ଡିଂ ହେଉଛି ଯେଉଁ କେଳେଙ୍କାରି ବାବା, ଯିଏ ନିଜକୁ ଜଗନ୍ନାଥ କହୁଥିଲେ। ବୈକୁଣ୍ଠ ଧାମର ଛାତ ଉପରେ ପହଞ୍ଚିଥିଲୁ, କିଛି ଜିନିଷ ଏମିତି ଦେଖିବାକୁ ମିଳିଥିଲା ଯେଉଁଟା ଆପଣ ଦେଖିଲେ ବି ତାଜୁବ ହେଇଯିବେ। ବୈକୁଣ୍ଠ ଧାମ ଭାଙ୍ଗିବାକୁ ପୁରା ଘଣ୍ଟାଟେ ସରିଲା।
ଭଣ୍ଡ ବାବାଙ୍କ ନଜରରେ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆଉ ଏଇ ଭୁବନେଶ୍ୱରରେ ଯେଉଁଠି ଦେଖିବେ ଖାଲି ମିଳିବେ ଭଣ୍ଡ ବାବା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁଭଳି ସାରଥୀ ବାବାଙ୍କର ପାଦରୁ ମହୁ ଝରୁଥିଲା, ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା, ରାତି ରଙ୍ଗୀନ ହେଉଥିଲା ଷ୍ଟାର ହୋଟେଲରେ। କୁଆଡ଼େ ଗଲେ ସାରଥୀ? ଲକ୍ଷ ଲକ୍ଷ ଭକ୍ତ ସୃଷ୍ଟି କରିଥିବା ସାରଥୀ ଖାଇବାକୁ ପାଉନାହାନ୍ତି। କଥାରେ ଅଛି, ଜୈସେ କର୍ଣ୍ଣି ଐସେ ଭର୍ଣ୍ଣି। ସାରଥୀ ବାବାଙ୍କର ସବୁ କେଳେଙ୍କାରି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ଭଣ୍ଡ ବାବାଙ୍କର ଦର୍ଶନ ମିଳିଥିଲା। ହଠାତ୍ 2020ରେ ଜନ୍ମ ନେଲା କଳ୍କି ବାବା। କଳ୍କି ବାବାଙ୍କ ଜନ୍ମ ପରେ ଆଉ ଜନ୍ମ ନେଲେ କୁନି ସାରଥୀ। ଜଣେ ତୁଳସୀ ପତ୍ର ଉପରେ ଚାଲୁଥିଲେ, ଆଉ ଜଣେ ପାଦ ତଳେ ତୁଳସୀକି ରଖୁଥିଲେ। କଥାରେ ଅଛି, ଆମ ସନାତନ ଧର୍ମର ଜଗନ୍ନାଥଙ୍କ ମଥାରେ ପୂଜା ପାଉଥିବା ତୁଳସୀକୁ ଯିଏ ଅପମାନ କରିଛି, ତାର କଳା ସାମ୍ରାଜ୍ୟ ମାଟିରେ ମିଶିଛି। ଠିକ୍ ସେହିପରି 2024ରେ ଜଣାପଡ଼ିଲା କୁନି ସାରଥୀଙ୍କର ବୈକୁଣ୍ଠ ଧାମ ଉପରେ ବିଦେଶୀ ଭକ୍ତମାନେ ଆସୁଥିଲେ ଆଉ ରାତି ରଙ୍ଗୀନ କରୁଥିଲେ ଏକ ଆଲିସାନ ବଙ୍ଗଳାରେ। ନିଜକୁ କଳ୍କି କହୁଥିବା ଏଇ ଭଣ୍ଡ ବାବା କେଟିଏମ୍ ଧରି ଚଲାଉଥିଲେ ଆଉ ପାଠପଢ଼ା ବାହାନାରେ ସୁନ୍ଦର ଝିଅମାନଙ୍କୁ ଧରି ଓଏ ହୋଟେଲରେ ରାତ୍ରି ଯାପନ କରୁଥିଲେ ଆଉ ରାତିକୁ ରଙ୍ଗୀନ କରୁଥିଲେ। ହଠାତ୍ 2024ରେ ନଜର ପଡ଼ିଲା ସେଇ କଳା ସାମ୍ରାଜ୍ୟ ବୈକୁଣ୍ଠ ଧାମ ଉପରେ। ଆଉ ସେଇ ବୈକୁଣ୍ଠ ଧାମ ସରକାରୀ ଜମିକୁ କବ୍ଜା କରି ଦୀର୍ଘ 25 ବର୍ଷ ହେଲା ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏବଂ ଲୋକମାନଙ୍କୁ ଠକୁଥିଲେ, ଭଣ୍ଡୁଥିଲେ। ଆଉ ସେଇ କଳା ସାମ୍ରାଜ୍ୟ ଏବେ ମାଟିରେ ମିଶି ଯାଇଛି। ନା ଅଛି ବୈକୁଣ୍ଠ ଧାମ, ନା ଅଛି କୁନି ବାବା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ? ବାରମ୍ବାର ଓଡ଼ିଶାର ଲୋକମାନେ ଏମିତି ଭଣ୍ଡ ବାବାଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି? ସାରଥୀ ଗଲେ, ସୁର ଆସିଲେ, ସୁରଙ୍କ ପରେ କଳ୍କି ବାବା, ଆଉ ତାପରେ କୁନି ବାବା। ଏଇ କୁନି ବାବାଙ୍କ ଭଣ୍ଡାମି ମାଟିରେ ମିଶିଗଲା। ପୁଣି ଆଉ ଜଣେ ଭଣ୍ଡ ବାବା ଧରାଯାଇଛନ୍ତି। ଖଣ୍ଡଗିରି ପବିତ୍ର କୁମ୍ଭମେଳାରେ ବିଭିନ୍ନ ଆଳ ଦେଖାଇ ମହିଳାମାନଙ୍କୁ ସ୍ପର୍ଶ କରିବା ଓ ଲକ୍ଷାଧିକ ଟଙ୍କା ଲୁଟିବା କଥା ଏଇ ବାବାଙ୍କର ପ୍ରକୃତି। ଏଇଠି ଆପଣମାନେ ଜାଣିବାର କଥା, ତେଲ ପାଣିରେ ରୋଗ କ'ଣ ଭଲ ହେଇଯାଏ? ଏ କଥା କେତେ ସତ କେତେ ମିଛ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯେତେବେଳେ ଆମ ଦୂରବାର୍ତ୍ତା କ୍ୟାମେରା ଟିମ୍ ସେ ବାବାଙ୍କୁ ଏକ୍ସପୋଜ କରିଥିଲା, ଲୋକଲୋଚନକୁ ଆସିଥିଲା ଏ ବାବାଙ୍କର କେତେ ସଙ୍ଗୀନ କେଳେଙ୍କାରି। କ'ଣ ସତରେ ଭଗବାନ ନାହାନ୍ତି? କାହିଁକି ଏଇ ଭଣ୍ଡ ବାବାମାନଙ୍କ ପାଲରେ ପଡ଼ୁଛନ୍ତି କୋଟି କୋଟି ଲୋକ? କେବେ ସରିବ ଏଇ କଳା ସାମ୍ରାଜ୍ୟ ଆଉ କେବେ ହଟିବ ଏଇ ଅନ୍ଧବିଶ୍ୱାସ? ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କରିବାର ଲକ୍ଷ୍ୟ ରହିଛି, ଅତି ସହଜରେ ଏଇ ଭଣ୍ଡ ବାବାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ଏ ଆପଣଙ୍କର ମେହନତି ଝାଳ ବୁହାର ଧନ। ଆପଣ ଝାଳ ବୁହା ମେହନତ ଧନ ଅପାତ୍ରରେ ଦାନ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।